ଆଜ୍ଞା ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ। ହ୍ୟାଲୋ, ହାଏ, ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ।
ଆଚ୍ଛା।
ଭାଇ ଦେଖ, ଯେଉଁମାନେ ସବୁ ବିଦେଶରେ କାମ କରୁଛନ୍ତି, ସେ ଯେଉଁଦିନ ଦେଖିବ ସବୁ ଗାଁକୁ ଆସିବେ, କେବଳ ପୁଅ ପିଲା, କେବଳ ପୁଅ ପିଲା। ହଁ, ସେ ଯେଉଁଦିନ ଦେଖିବ ଗାଁକୁ ଆସିବେ, ଶଳା କାଇ ମାନେ କହିବ ବ୍ଲେଜର ଫ୍ଲେଜର ପିନ୍ଧି, ଜୋତା ଫୋତା ପିନ୍ଧି, ହାତରେ ଘଣ୍ଟା ନଥିବ କିନ୍ତୁ ଟାଇମ୍ ଘଡ଼ି ଘଡ଼ି ଅନଉଥିବେ। ଇଂଲିଶ ଟୁ ଇଂଲିଶ କଥାବାର୍ତ୍ତା, ହିନ୍ଦୀ ପିନ୍ଧି, ଏ कैसे हो, ऐसे हूँ, ହଁ କାଇ ହିନ୍ଦୀ ହେନ୍ ତେନ୍ ଗପିବେ। ଶଳା ଯେମିତି ଗୋଟେ ଅଫିସିଆଲି ଚାକିରି କରୁଛି। ହଁ, ଶଳା ଦେଖିଲା ବେଳକୁ ଡ୍ରେନ୍ ସଫା କରୁଥିବ। ଶଳା 8,000 ପାଉନଥିବ, କହିବ ମୁଁ 80-90 ହଜାର ଦରମା। ବୁଝିଲେ ନା ଭାଇ? ଆମ ଗାଁରେ ଗୋଟେ ପିଲା ଏତେ ଫୁଟାଣିଆ ଭାଇ, ସିଏ କେଉଁଠି ରହୁଛି କ'ଣ? ସୁରାଟ ରହୁଛି। ସୂତା ମିଲେ ସେ କାମ କରୁଛି ଭାଇ, ଟଙ୍କା 8,000 9,000 12 ଘଣ୍ଟା ଖଟିକି ପାଉଛି, ବୁଝିଲ? ଓଟି ଫୁଟି କରିକି ଟଙ୍କା 14-15 କରିଦେଉଛି ଭାଇ। ସିଏ କ'ଣ ହେଇଛି, ଏବେ ଏଇ 8 ଦିନ ତଳେ ଗାଁକୁ ଆଇଥିଲା ଭାଇ। କୁହନା ସେ କଥା, ସିଏ ଯେଉଁ ଜୋତା ଫୋତା ପିନ୍ଧିକି, ଫର୍ମାଲ ଡ୍ରେସ୍ରେ ପିନ୍ଧିକି, ମାନେ ସିଏ ଯେଉଁ ବୁଲିଲା ଭାଇ, ଯିଏ କହିବ ଶଳାଟା ଖାନଦାନୀଙ୍କର ଛୁଆ, ଶଳା ଭାରି ପଇସା ପଲା। ଶଳା ଦେଖିଲା ଗୁଣ୍ଡି ଖାଇବା 2 ଟଙ୍କା ଦେବା ନାହିଁ। ମାନେ 8 ଦିନ ଖଣ୍ଡ ପୁରା ପା ଭୁଲିବେ ଭାଇ। ଏଇଟା ପା ପୁଅ ପିଲାଙ୍କର ଗୁଣ ଖରାପ। ଯଦି ସେ ବିଦେଶରୁ ଆସିଲେ 8 ଦିନ କି 15 ଦିନ ମାନେ ଫୁଲ୍ ଫର୍ମାଲ ସେଣ୍ଟ ଫେଣ୍ଟ ପକେଇକି ଯେଉଁ ବୁଲିବେ, ଶଳା ସେ ଭାରି ପଇସା ବାଲା ରୋଜଗାରିଆ। ଯେମିତି 8 ଦିନ ଯିବ, ସେଠୁ ଆସ୍ତେ ଆସ୍ତେ ତା ଚପଲ ଚେଞ୍ଜ ହେବ। ହଁ, ଜୋତା ଫୋତାରୁ ସ୍ପଞ୍ଜ ଫିତା ଜୋତାକୁ ପଳେଇ ଆସିବ। ପୁଣି ଫିତା ଜୋତାରୁ ଆସ୍ତେ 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 ମାନେ ଆଉ ନଈ ସଫାରେ କିଛି ଝାଡ଼ା ଫାଡ଼ା ଆସିବନି। ମାନେ କେଉଁଠି ପୋଖରୀ ଫୋଖରୀ ଯେଉଁ ଗାଁ ଭୂଇଁରେ ସବୁ ଯାଆନ୍ତି, ତମେ ଜାଣିଥିବ, ଝାଡ଼ା ଜାଟି ସେ ସେଠିକି ଯିବ। ଫାଷ୍ଟ ବାଟ ବିଦେଶରେ ଲାଟିନ୍ ଯିବ। ହଁ, ପଦାକୁ ବାହାରିବ। ହଁ ଭାଇ, ଭାଇ, ସେ ଲୋକ ସବୁ ଆଡ଼େ କୋଉଦିନ ଆଇଲୁ? ନା ମୁଁ ଆଇନି, ମୁଁ 1-2 ଦିନ ହବ ଆଇନି। ଆଉ କ'ଣ ସବୁ ଭଲ ନା? ଶଳା ଏଇଭଳିଆ କଥା କହି ତାଙ୍କ ଛାତି କୁଣ୍ଢେ ମୋଟ ହେଇଯିବ। ଶଳା ବିଦେଶରୁ ଆଇଛି, ଶଳା ଯେମିତି ଖଟି ଖଟିକି ଆଇଛି, ଶଳା ଭାରି ପଇସା ବୋଲା। କିଛି ଦିନ ଯିବ, 8 ଦିନ ଯିବ, 15 ଦିନ ଯିବ, ମାସେ ଯିବ, ତାପରେ ଦେଖିବ ଗାମୁଛା ପିନ୍ଧିକି ବୁଲିବ। ହଁ, ଗାମୁଛା ପିନ୍ଧିକି ବୁଲିବ। ଆଉ କିଛିଟା ଭାଇ ଟୋକା ଅଛନ୍ତି ଭାଇ, ଯେଉଁଦିନ ବିଦେଶରୁ ଆସିବେ ଭାଇ, କ'ଣ କରିବ କହନି? ଆଗେ ଗୋଟେ ଗାଡ଼ି କିଣିଦେବେ। ହଁ, ଆଗେ ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି, ଗ୍ଲାମର ହଉ, ହିରୋ ହଉ, ଯେକୌଣସି ଗୋଟେ ବାଇକ୍ ହଉ, ସେ କିଣିଦେବେ। କିଣିଦେଇକି ତା ଦେହରେ ତେଲ ପୂରେଇକି 8 ଦିନ ଖଣ୍ଡ ଖାଇବେନି ନା ଖାଇବେନି, ଖାଲି 50 ଟଙ୍କାରେ ତେଲ ପୂରେଇକି ଟାଙ୍କିରେ ଖାଲି ବୁଲିବେ।
सब क्या देखना पड़ रहा है?
ଘେରା ତ ମାରିବି। ଆଉ ଶଳା ତମ ଘର ଆଗରେ ସେ 50 ସେଇ ଲୋକଟା ଖାଲି ଯାଉଥିବ। ଆଉ ଏଇ ତ ଥରେ ଦୋକାନକୁ ଗଲା ଗୁଣ୍ଡି ପାଇଁ, ପୁଣି ଥରେ ଗଲା ଚିନି ପାଇଁ, ପୁଣି ଥରେ ଗଲା ତେଲ ପାଇଁ, ମାନେ ଏଇଭଳିଆ ତାର ଚାଲିଥିବ, ଦିନ ମାନେ ଚାଲିଥିବ। ସେଠୁ 8 ଦିନ ଖଣ୍ଡ ଯିବ ଯେ 8 ଦିନ ଖଣ୍ଡ ଗାଡ଼ି ଆଉ ମାନେ ରହଣ ବସଣ କରେଇଦେବନି, ବୁଲିବ। 8-15 ଦିନ ଯିବ, ଗାଡ଼ିରେ ସେଇଠୁ ତେଲ ସରିବ। ସେଇଭଳିଆ ପ୍ରାୟ ପିଲାଙ୍କୁ ଦେଖିଥିବ, ଶଳା ଅଧା ବାଟରେ ଶଳା ଗାଡ଼ି ପେଲୁଥିବେ। ଶଳା ଗାଡ଼ି ତ କିଣିଦେଲୁ, କିସ୍ତିରେ କିଣିଦେଲୁ, ହାଁ, ମାନେ ଫୁଟାଣିଆ ରସିକିଆ ଟୋକା, ହାଁ, ରସିକ ନାଗର ଷଣ୍ଢ କିଣିଦେଲୁ, ଶଳା ତେଲ ପକାଇବାକୁ ପଇସା ନଥିବ। ଯେମିତି ମାସେ 2 ମାସ ଗାଁ ରହିବ, ଗାଡ଼ି ରଢ଼ିବେ, ରଢ଼ି ରାଢ଼ିକି ଶଳା ଗାଡ଼ି ଥୋଇ ଦେଇକି ପୁଣି ସୁରାଟ ପଳେଇବେ। ଯା, ପୁଣି ସେଠି ଯିବେ, ଗାଣ୍ଡି ମୁଣ୍ଡ ଟେକିକି ଖଟିବେ ଖଟିବେ ଖଟିବେ, 12 ଘଣ୍ଟା 24 ଘଣ୍ଟା ଖଟି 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 କରି କରି ପୁଣି ଘରକୁ ଆସିବେ। ପୁଣି ସେ ଗାଡ଼ି ବହେ ପେଲିବେ, ଠେଲିବେ, ଠେଲି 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 ହେଇକି ଯିବେ। ମାନେ ଗାଁରେ ସବୁ ଏଭଳିଆ ଫୁଟାଣିଆ ଟୋକା ସବୁ ଅଛନ୍ତି।
सही पकड़े हैं।
ହାଁ, କି ପୁଅ ପିଲାମାନଙ୍କ ପାଇଁ ଏଇଆ ମାନେ ସିଏ ଯେ ମାନେ ସେ ଯଦି ଆସିବେ ଭାଇ, ବିଶ୍ୱାସ କରିବ ନାହିଁ, ଆମ ଗାଁର ଗୋଟେ ପିଲା ଭାଇ, ସେ ଏବେ 8 ଦିନ ହେବ କି 4 ଦିନ ହେବ ବିଦେଶ ଅଛି। ସେ କେଉଁଠି ରହୁଛି କ'ଣ? ଦୁବାଇରେ। ମାନେ ଦୁବାଇରେ ରହିଛି, ଫ୍ଲାଇଟ୍ରେ ଆଇଲା। ମାନେ ସେ ସିଆଡ଼ୁ ଆଇଲା ଫ୍ଲାଇଟ୍ରେ, ଆମ ମାର୍କେଟରୁ ଅଟୋରେ ଆଇଲା। ଶଳା ଏତେ ପଇସା ଖର୍ଚ୍ଚ କଲୁ, ଫ୍ଲାଇଟ୍ରେ ଆଇଲୁ 10,000 ଟଙ୍କା ଦେଇକି। ମାନେ ସେ କହିଲା, ସିଏ ମୋତେ କହିଲା। ମୁଁ କହିଲି ଭାଇ, ଫ୍ଲାଇଟ୍ରେ ଆଇଲୁ, ଆକାଶ ଫାକାଶ ସବୁ ଦେଖୁଥିବୁ। କହିଲା ଭାଇ, ଫ୍ଲାଇଟ୍ କ'ଣ, ମୁଁ ଯେଉଁଠି ଫ୍ଲାଇଟ୍ ଚଲାଉନଥିଲି, ମୁଁ ସେଇଠି ବସିଥିଲି, ପୁରା ତାଙ୍କ ପାଖରେ ବସିଥିଲି। ହଁ, ଆକାଶ ପାଖ ତ ସୂର୍ଯ୍ୟ ଜହ୍ନ ପର୍ଯ୍ୟନ୍ତ ମୁଁ ଦେଖିଦେଲି।
मार साले का खोपड़ी।
ମୁଁ କହିଲି, ନା ଭାଇ, ମୁଁ କିନ୍ତୁ ଭାଇ ତୁ ଯାହା କଲୁ ଠିକ୍ ତ କଲୁ, ମୁଁ ସେ କଥା ମନା କରୁଛି। ଫ୍ଲାଇଟ୍ରେ ଆଇଲୁ ଭାଇ, ଆମ ମାର୍କେଟ ଅଟୋରେ କାହିଁକି ଆଇଲୁ? ରିଜର୍ଭ କରି ଟଙ୍କା 200 ଦେଇକି ଆଇଲୁ।
कौन है ये लोग? कहां से आते हैं ये?